କୃତ୍ରିମ ହୃତ୍ପିଣ୍ଡ ବିକଶିତ କଲା ଆଇଆଇଟି କାନପୁର। ଦ୍ରୁତ ଗତିରେ ଜୀବନଶୈଳୀ ଏବଂ କରୋନା ପରି ସଂକ୍ରାମକ ରୋଗ ପରେ ହୃତ୍ପିଣ୍ଡ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ହଠାତ୍ ହାର୍ଟ ଆଟାକ୍ ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟୁଛି। ତେବେ ଏ କ୍ଷେତ୍ରରେ ଆଇଆଇଟି କାନପୁରର ବୈଜ୍ଞାନିକ ଏବଂ ହୃଦରୋଗ ବିଶେଷଜ୍ଞମାନେ ବର୍ତ୍ତମାନ ହୃଦୟ ରୋଗୀଙ୍କ ପାଇଁ ଏକ କୃତ୍ରିମ ହୃତ୍ପିଣ୍ଡ ବିକଶିତ କରିଛନ୍ତି, ଯାହା ମାଧ୍ୟମରେ ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇପାରିବ। ଆଇଆଇଟି କାନପୁର ନିର୍ଦ୍ଦେଶକ ପ୍ରଫେସର ଅଭୟ କରନ୍ଦିକର କହିଛନ୍ତି ଯେ 2023ରେ ପରୀକ୍ଷା ପରେ ଆସନ୍ତା 2 ବର୍ଷ ମଧ୍ୟରେ ମନୁଷ୍ୟଠାରେ କୃତ୍ରିମ ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇପାରିବ। ଆଇଆଇଟି କାନପୁର ଏବଂ ଦେଶର ହୃଦରୋଗ ବିଶେଷଜ୍ଞମାନେ ଏହି କୃତ୍ରିମ ହୃତ୍ପିଣ୍ଡକୁ ବିକଶିତ କରିଛନ୍ତି। ତେବେ ପଶୁମାନଙ୍କ ଉପରେ ପରୀକ୍ଷା ଫେବୃଆରୀ କିମ୍ବା ମାର୍ଚ୍ଚରୁ ଆରମ୍ଭ ହେବ। ପରୀକ୍ଷଣରେ ସଫଳତା ପରେ ଏହାକୁ 2 ବର୍ଷ ମଧ୍ୟରେ ମଣିଷରେ ଲଗାଯାଇପାରିବ। କରନ୍ଦିକର କହିଛନ୍ତି ଯେ ହୃଦରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ବହୁ ସଂଖ୍ୟକ ରୋଗୀଙ୍କୁ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ପରାମର୍ଶ ଦିଆଯାଉଛି। ସେ କହିଛନ୍ତି, ରୋଗୀଙ୍କ ଦୁଃଖକୁ କମାଇବା ପାଇଁ କୃତ୍ରିମ ହୃତ୍ପିଣ୍ଡ ବିକଶିତ କରାଯାଉଛି। ପ୍ରଫେସର ଅଭୟ କହିଛନ୍ତି ଯେ ଅନୁଷ୍ଠାନର 10 ଜଣ ବୈଜ୍ଞାନିକ ଏବଂ ଡାକ୍ତରଙ୍କର ଏକ ଟିମ୍ କୃତ୍ରିମ ହୃତ୍ପିଣ୍ଡ ବିକଶିତ କରିଛନ୍ତି। ଆସନ୍ତା ଫେବୃଆରୀ ପୂର୍ବରୁ ଏହାର ପରୀକ୍ଷା ଆରମ୍ଭ ହେବ। କୃତ୍ରିମ ହୃତ୍ପିଣ୍ଡର ଉଦ୍ଦେଶ୍ୟ ଶରୀରର ସମସ୍ତ ଅଙ୍ଗକୁ ସଠିକ୍ ଭାବରେ ରକ୍ତ ପହଞ୍ଚାଇବା ହେବ। ଯଦି ଏହା ସଫଳ ହୁଏ, ତେବେ ଏହାକୁ ମଧ୍ୟ ପ୍ରତିରୋପଣ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।